ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅଧୀନ 1 ନମ୍ବର ଜୋନ୍ରେ ନାରୀ ଶକ୍ତି ଆନ୍ଦୋଳନ ତଥା ମହିଳା ଜନ ଆକ୍ରୋଶ କାର୍ଯ୍ୟକ୍ରମ ଜୋରଦାର ଭାବେ ପ୍ରତିବାଦ ହୋଇଥିଲା। ଏହି ଆନ୍ଦୋଳନରେ ନାରୀ ଶକ୍ତିଙ୍କ ଅଧିକାରକୁ ନେଇ ବିଜେଡି ଏବଂ କଂଗ୍ରେସ ରାଜନୈତିକ ଦଳମାନଙ୍କ ବିରୋଧରେ ତୀବ୍ର ପ୍ରତିବାଦ କରାଯାଇଥିଲା। ଏହି ଅବସରରେ ବିଜେପି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ପ୍ରମୁଖ ନାରୀ ନେତ୍ରୀ ରାଜଶ୍ରୀ ମହାନ୍ତି ଯୋଗଦେଇ ମହିଳାଙ୍କ ଅଧିକାର ସୁରକ୍ଷା ପାଇଁ ଜୋର ଦେଇଥିଲେ। ସେ କହିଥିଲେ ଯେ କେତେକ ଦଳ ମହିଳାଙ୍କୁ କେବଳ ରାଜନୈତିକ ଲାଭ ପାଇଁ ବ୍ୟବହାର କରୁଛନ୍ତି, ଯାହା ଏବେ ନାରୀ ଶକ୍ତି ସହ୍ୟ କରିବ ନାହିଁ। ଏହି ପ୍ରତିବାଦରେ ପ୍ରାୟ 7ଟି ପଞ୍ଚାୟତରୁ ଆସିଥିବା ଶତାଧିକ ମହିଳା ଓ ବିଜେପି କର୍ମୀମାନେ ଏହି କାର୍ଯ୍ୟକ୍ରମରେ ସମ୍ମିଳିତ ହୋଇଥିଲେ। ସମ୍ମିଳିତ ଭାବେ ସେମାନେ ନାରୀ ବିରୋଧୀ ମନୋଭାବ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ତେବେ ଯଦି ଆଗାମୀ ଦିନରେ ନାରୀମାନଙ୍କୁ ବିଜେଡି କି କଂଗ୍ରେସ ଭୁଲ ପଦକ୍ଷେପ ଗ୍ରହଣ କରନ୍ତି, ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନ ଆହୁରି ବ୍ୟାପକ ରୂପ ନେବ। ସମଗ୍ର ଓଡ଼ିଶାରେ ମହିଳାଙ୍କ ଅଧିକାର ପ୍ରସଙ୍ଗରେ ଜାଗରୁକତା ସୃଷ୍ଟି କରାଯିବା ସହ ନାରୀ ଶକ୍ତି ତାଙ୍କ ପାଇଁ ପ୍ରଶ୍ନ ଓ ଅଧିକାର ପାଇଁ ଆଗକୁ ଆସିବେ। Bureau report, News H Live.